ଥରେ ଅଧେ ନୁହେଁ, ତିନିଥର ଜାତୀୟ ଫୁଟବଲ ଦଳରେ ସାମିଲ ହୋଇଥିଲେ। ଜାତୀୟ ରଗବିରେ ମଧ୍ୟ ଅଂଶଗ୍ରହଣ କରି ରାଜ୍ୟ ପାଇଁ ଗୌରବ ଆଣିଥିଲେ ଝାରସୁଗୁଡ଼ାର ମହିଳା ଫୁଟବଲ୍ ଖେଳାଳି ତନୁଜା ବାଗେ। ଫୁଟବଲ ପଡ଼ିଆରେ ଗୋଲ ପୋଷ୍ଟ ସମ୍ମୁଖରେ ଯେତେବେଳେ ତନୁଜା ଛିଡ଼ା ହେଉଥିଲେ, ସେତେବେଳେ ପ୍ରତିପକ୍ଷ ଦଳକୁ ପାଣି ପିଆଇ ଦେଉଥିଲେ। ଏପରିକି ପ୍ରତିପକ୍ଷ ଦଳର ବିଜୟ ଆଶା ମଉଳି ଯାଉଥିଲା। ଦିନେ ଯିଏ ନିଜ ଦଳ ଓ ଦେଶକୁ ବାରମ୍ବାର ବିଜୟ ମୁକୁଟ ପିନ୍ଧାଉଥିଲେ, ସେ ଆଜି ସାମାନ୍ୟ ପେଟ ଚାଖଣ୍ଡକ ପାଇଁ ଜଙ୍ଗଲରେ ଛେଳି ଚରାଉଛନ୍ତି।
ମାନେ ଆସିଲେ ମୁଇଁ ଶୁନିକିରି ହିଁ ମତେ ଖୁସି ଲାଗିଗଲା ସାର୍।
ନେଲେ ଏ ଗାଁରେ ଅଶ୍ୱିନୀ ମାମୁଁ ଛଡ଼ା ଅନ୍ୟ କେହି ମୋର୍ ସାର୍ଟିଫିକେଟ୍ର ଭ୍ୟାଲୁ କେହି ନି। ଖାଲି ଅଶ୍ୱିନୀ ମାମୁଁ ଏକଲା ହେଇ ଯିଏକି ମୁଇଁ ଛେଲ୍ ଚରଉଛେଁ, ତାଙ୍କର୍ ପାଖ୍କେ ହିଁ ନି ଯିବାର୍, ଲେକିନ୍ ସେ ମାନେ ହିଁ ମୋର୍ ଲାଗି ବହୁତ ଇଏ କରୁ। ସେ ମାନେ ଭଗବାନ ଲେଖେ ଆଜି ନି ହେଲେ କାଲ୍ ତାଙ୍କର୍ ଆଶା ଥି ମୁଇଁ ଅଛେଁ ସାର୍। ବହୁତ ଲାଗୁଛି। ଖାଲି ନୂଆଖାଇ ଭେଟ ଘାଟ ଯେନ୍ଟା କହେସନ୍ ଆମର୍ ସମ୍ବଲପୁରିଆ ମାନଙ୍କର୍, ସେଥି ଖାଲି ଟିକେ ଡାକଲେ, ପ୍ରମାଣପତ୍ର ବି ଦେଇଛନ୍ ଦୁଇଟା ଖାଲି, ଆଉ କିଛି ନାଇଁ ସାର୍।
ଇନେ ସବୁ ଲାଞ୍ଚ ସିଷ୍ଟମ୍ ହେଇଗଲା ନା। ହେଲେ ମୋର୍ ପାଖେ ତ ସେତ୍କି ନି ନ। ମୁଇଁ ଯାହା ଦେଖାବି, ମୋର୍ ସାର୍ଟିଫିକେଟ୍ ଦେଖେଇକିରି ହିଁ ଯଦି ମୁଁ ପାଇବି ହେଲେ ସେଇଟା ମାନେ ଭଲ୍ ଏ କହୁଛେଁ। ଆଉ ମୋର୍ ପାଖେ ଏତ୍କି ନି ନ ଯେ ମୁଇଁ ଦେଇପାରବି।
ଜାତୀୟ ଫୁଟବଲ ଖେଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ରାଜ୍ୟ ତଥା ଝାରସୁଗୁଡ଼ା ପାଇଁ ଗୌରବ ଆଣିଥିବା ତନୁଜା ଏବେ ଝାରସୁଗୁଡ଼ା ଦେବାଡିହି ଗ୍ରାମ ମୁଣ୍ଡରେ ଏକ ସରକାରୀ ଜାଗାରେ ଝୁମ୍ପୁଡ଼ି ଘରେ ରହୁଛନ୍ତି। ସେ ଓ ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ ପେଟ ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ତନୁଜାଙ୍କ ଅତୀତ ଜାଣିଥିବା ଲୋକଙ୍କୁ ଏହା ବ୍ୟଥିତ କରୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ କର୍ପୋରେଟ୍ ସଂସ୍ଥା କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କ ପାଇଁ ଅନେକ କିଛି କରୁଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତନୁଜାଙ୍କ ଭଳି ଜଣେ ପ୍ରତିଭା ଶିଳ୍ପନଗରୀ ଝାରସୁଗୁଡ଼ାରେ ଅଲୋଡ଼ା ହୋଇ ପଡ଼ି ରହିଛନ୍ତି। 2003ରୁ 2011 ଯାଏଁ ବିଭିନ୍ନ ଦଳରେ ପ୍ରତିନିଧିତ୍ୱ କରି ତନୁଜା ବିଭିନ୍ନ ସ୍ଥାନରେ ତାଙ୍କର ଖେଳର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବହୁ ପ୍ରଶଂସାପତ୍ର, ଟ୍ରଫି, ସିଲ୍ ଓ ମେଡାଲ କେବଳ ତାର ମୂଳସାକ୍ଷୀ ହୋଇ ରହିଛି। ଏହି ଟ୍ରଫି ତାଙ୍କ ଜୀବନରେ କୌଣସି ବି କାମରେ ଆସିଲାନି ବୋଲି କାନ୍ଦି କାନ୍ଦି କହିଛନ୍ତି ତନୁଜା।
सर, मैं 2003 से खेल रही हूँ फुटबॉल और नेशनल चार बार खेल चुकी हूँ 10 साल तक। उसके बाद भी मेरे लिए ऐसा कुछ नहीं हुआ। अभी झोपड़ी में रह रही हूँ सरकारी ज़मीन पे, अपना ऐसा कुछ नहीं है सर। तो जिला प्रशासन से मैं अनुरोध करती हूँ, ओडिशा सरकार से अनुरोध करती हूँ कि मुझे कुछ ऐसा सुविधा की जाए कि अपना सब कुछ हो। अभी गुजारा बहुत मुश्किल है सर, गुजारा।
क्या करते हो?
बकरी सर, बकरी चराती हूँ।
ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ, ସମସ୍ତେ ଦୀର୍ଘ ବର୍ଷ ହେଲା ତନୁଜାଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ଜିଲ୍ଲାରେ ଗଢ଼ି ଉଠିଥିବା ବଡ଼ ବଡ଼ କଳକାରଖାନା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେବାରେ ଅବହେଳା କରିନାହିଁ। ମାତ୍ର କେହି ବି ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତେଣୁ ତନୁଜା ବାଧ୍ୟ ହୋଇ ଗ୍ରାମର ବିଭିନ୍ନ ଲୋକଙ୍କୁ ଛେଳିକୁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ଚରାଇ ଅଳ୍ପ ରୋଜଗାର କରୁଥିବା ବେଳେ ସ୍ୱାମୀ ମୂଲ ଲାଗି ଯାହା ପାଆନ୍ତି, ସେଥିରେ ଓଳିଏ ଖାଇଲେ ଓଳିଏ ଭୋକରେ ରହିବାକୁ ବାଧ୍ୟ ହୁଅନ୍ତି। ଏହା ସହ ଛୋଟ ଛୋଟ ଦୁଇଟି ଛୁଆର ଦାୟିତ୍ୱ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିବା ସେ କୁହନ୍ତି। ତାଙ୍କ ସହ ଖେଳୁଥିବା ବହୁ ମହିଳା ଖେଳାଳି ଏବେ ରେଲୱେ, ନାଲକୋ ଭଳି ସଂସ୍ଥାରେ କାମ କରୁଥିବା ବେଳେ ତାଙ୍କୁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ ବୋଲି ସେ କୋହଭରା କଣ୍ଠରେ କହିଛନ୍ତି।
ये तनुजा बाग जो है, अभी तक उनके लिए कोई सुविधा किया नहीं किया है। वो जा रहे हैं, जाके बकरी चरा रहे हैं। वो हम उनको भी देख के बहुत ख़राब लगता है, बहुत दुख लगता है। तो उनके लिए कोई सुविधा, कोई सुजग करना चाहिए। उनका दोस्त यार को उतना माने नौकरी मिला ही, माने सब सुविधा मिला, इनको कुछ नहीं मिला है। जो हस्बैंड है वो कूली मजदूरी काम करते हैं। ये जब पाँच छः घर का बकरी लेके जाएंगे, चरा के लाएंगे, तो वो कोई देंगे 50, कोई देंगे 100, कोई देंगे 150, तो उसमें वो लोन चल रहा है। कोई दिन मिलता है खाने तो कोई दिन नहीं मिलता है खाने। ये सब ये है। एक तो फुटबॉल का ये हो के प्लेयर हो के उनके लिए गवर्नमेंट का तरफ से माने मिलना चाहिए और आगे भी बढ़े हम उनका गवर्नमेंट और।
इनको सुविधा भी करना चाहिए।